ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଯଦି ସମ୍ମାନ ପାଇବାକୁ ଚାହୁଁଥିବେ, ତେବେ ଏହି 25ଟି ଭୁଲ କରନ୍ତୁ ନାହିଁ। ପ୍ରଥମଟି ହେଲା, ଚୁପ୍ ରହିବା ଶିଖନ୍ତୁ। ସବୁ କଥା ସମସ୍ତଙ୍କୁ କହିବା ଆବଶ୍ୟକ ନାହିଁ। ଆପଣଙ୍କର ନୀରବତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। 2 ନମ୍ବରଟି ହେଲା, ଫୋନ୍ କରିବାର ଶିଷ୍ଟାଚାର। ଯଦି କେହି ଜଣେ ଥରକରେ ଆପଣଙ୍କ ଫୋନ୍ ଉଠାଉନାହାନ୍ତି, ତେବେ ତାଙ୍କୁ ବାରମ୍ବାର ଫୋନ୍ କରନ୍ତୁ ନାହିଁ। ହୋଇପାରେ ସେ ବ୍ୟସ୍ତ ଥାଇପାରନ୍ତି। 3 ନମ୍ବରଟି ହେଲା, ବିଶ୍ୱାସଘାତକତା କରନ୍ତୁ ନାହିଁ। କାହାକୁ ପ୍ରଭାବିତ କରିବା ପାଇଁ କିମ୍ବା ନିଜ ସ୍ୱାର୍ଥ ପାଇଁ କେବେ ବି ନିଜର ସାଙ୍ଗ ବା ଆପଣାର ଲୋକଙ୍କୁ ଧୋକା ଦିଅନ୍ତୁ ନାହିଁ। 4 ନମ୍ବରଟି ହେଲା, ପ୍ରାଇଭେସିର ସମ୍ମାନ। ସବୁବେଳେ ବନ୍ଦ ଦ୍ୱାରର ସମ୍ମାନ କରନ୍ତୁ ଏବଂ ଭିତରକୁ ଯିବା ପୂର୍ବରୁ କବାଟ ନକ୍ କରନ୍ତୁ। 5 ନମ୍ବର, ଖାଦ୍ୟର ଅପମାନ କରନ୍ତୁ ନାହିଁ। ଯେତେବେଳେ ଆପଣ କେଉଁଠି ଅତିଥି ହୋଇଯାଉଛନ୍ତି, ସେଠାରେ ମିଳୁଥିବା ଖାଦ୍ୟକୁ ସମ୍ମାନର ସହ ଖାଆନ୍ତୁ। ଖାଦ୍ୟର ନିନ୍ଦା କରନ୍ତୁ ନାହିଁ। 6 ନମ୍ବର, ଅନ୍ୟର ପସନ୍ଦର ଧ୍ୟାନ ରଖନ୍ତୁ। କାହାର ଅନୁମତି ବିନା ତାଙ୍କର ମ୍ୟୁଜିକ୍ ପ୍ଲେଲିଷ୍ଟ ବା ତାଙ୍କର ପସନ୍ଦର ଜିନିଷ ସହ ଛେଡ଼ଛାଡ଼ କରନ୍ତୁ ନାହିଁ। 7 ନମ୍ବର, ପରିଷ୍କାର ପୋଷାକ ପିନ୍ଧନ୍ତୁ। ସବୁବେଳେ ସଫା ଏବଂ ଭଲ ପୋଷାକ ପିନ୍ଧନ୍ତୁ, କାରଣ ଆପଣଙ୍କର ବାହ୍ୟ ରୂପ ହିଁ ଆପଣଙ୍କର ପ୍ରଥମ ପରିଚୟ। 8 ନମ୍ବର, କଥା ହେବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ କାହା ସହ ବସିଛନ୍ତି, ସେତେବେଳେ ଫୋନ୍ ବାହାର କରନ୍ତୁ ନାହିଁ। ସାମ୍ନା ଲୋକଙ୍କୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତୁ। 9 ନମ୍ବର, ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। କଥା ହେବା ବେଳେ ଆଖିରେ ଆଖି ମିଶାନ୍ତୁ ଏବଂ ସାମ୍ନା ଲୋକର କଥା ଶୁଣି ମୁଣ୍ଡ ହଲାନ୍ତୁ, ଯେପରି ସେ ଅନୁଭବ କରିବେ କି ଆପଣ ତାଙ୍କ କଥା ଶୁଣୁଛନ୍ତି। 10 ନମ୍ବର, ଚାଲିବାର ଶୈଳୀ। ସବୁବେଳେ ସିଧା ହୋଇ ଏବଂ ଆତ୍ମବିଶ୍ୱାସର ସହ ଚାଲନ୍ତୁ। ନଇଁ କରି କିମ୍ବା ଏପଟ ସେପଟ ଚାହିଁ ଚାଲନ୍ତୁ ନାହିଁ। 11 ନମ୍ବର, ଧାର ଆଣିଥିବା ଟଙ୍କା ସମୟରେ ଫେରାନ୍ତୁ। ଯଦି ଆପଣ କାହାଠାରୁ ଧାର ନେଇଛନ୍ତି, ତେବେ ସେ ମାଗିବା ପୂର୍ବରୁ ତାଙ୍କୁ ଫେରେଇ ଦିଅନ୍ତୁ। 12 ନମ୍ବର, ଶେଷ ଅଂଶ ଖାଆନ୍ତୁ ନାହିଁ। ଯେଉଁ ଜିନିଷ ଆପଣ ନିଜେ କିଣିନାହାନ୍ତି, ତାହାର ଶେଷ ଅଂଶଟିକୁ କେବେ ବି ଖାଆନ୍ତୁ ନାହିଁ। 13 ନମ୍ବର, ଆତ୍ମବିଶ୍ୱାସ ପ୍ରକଟ କରନ୍ତୁ। ଯଦି ପକେଟରେ ହାତ ପକାଇ ଚାଲିବାକୁ ଚାହାନ୍ତି, ତେବେ ଦୁଇଟି ଯାକ ହାତ ପକାଇ ଚାଲନ୍ତୁ। ଏହା ଆତ୍ମବିଶ୍ୱାସ ବଢ଼ାଇଥାଏ। 14 ନମ୍ବର, ଅନ୍ୟର ଫୋନ୍ ପ୍ରାଇଭେସି। ଯଦି କେହି ତାଙ୍କ ଫୋନରେ ଆପଣଙ୍କୁ କୌଣସି ଫଟୋ ଦେଖାଉଛନ୍ତି, ତେବେ ନିଜେ ଡାହାଣ ବା ବାମକୁ ସ୍ୱାଇପ୍ କରନ୍ତୁ ନାହିଁ। 15 ନମ୍ବର, ଅଧିକ ହସନ୍ତୁ ନାହିଁ। ଅତ୍ୟଧିକ ହସିବା ଦ୍ୱାରା ଲୋକେ ଆପଣଙ୍କୁ ଦୁର୍ବଳ ବା ପାଗଳ ଭାବିପାରନ୍ତି। ଆବଶ୍ୟକ ଅନୁସାରେ ହିଁ ହସନ୍ତୁ। 16 ନମ୍ବର, ହାତ ମିଳାଇବା ତରିକା। କାହା ସହ ହାତ ମିଳାଇବା ବେଳେ କେବେ ବି ବସି ରୁହନ୍ତୁ ନାହିଁ। ସବୁବେଳେ ଠିଆ ହୋଇ ସମ୍ମାନର ସହ ହାତ ମିଳାନ୍ତୁ। 17 ନମ୍ବର, ସୀମିତ ଲୋକଙ୍କ ସହ କଥା ହୁଅନ୍ତୁ। ସମସ୍ତଙ୍କ ସହ କଥା ହୋଇ ନିଜର ସୁର ଖସାନ୍ତୁ ନାହିଁ। କେବଳ ଆବଶ୍ୟକ ସ୍ଥଳେ ହିଁ କଥା ହୁଅନ୍ତୁ। 18 ନମ୍ବର, ସ୍ୱର ଧୀର ରଖନ୍ତୁ। ଖୁବ୍ ଜୋରରେ କଥା ହୁଅନ୍ତୁ ନାହିଁ। ନିଜର ସ୍ୱରକୁ ଶାନ୍ତ ଏବଂ ଧୀର ରଖନ୍ତୁ। 19 ନମ୍ବର, ସଫାସୁତୁରା ରୁହନ୍ତୁ। ଯଦି ଆପଣଙ୍କ ଯୋଗୁଁ କାହା ଘରେ ଅସନା ହୁଏ, ତେବେ ତାକୁ ନିଜେ ସଫା କରିଦିଅନ୍ତୁ। 20 ନମ୍ବର, ଶବ୍ଦ ଚୟନ। କଥାବାର୍ତ୍ତା ସମୟରେ ଭଲ ଏବଂ ମାର୍ଜିତ ଶବ୍ଦ ବ୍ୟବହାର କରନ୍ତୁ। ଏପଟ ସେପଟର ଅଦରକାରୀ କଥା କୁହନ୍ତୁ ନାହିଁ। 21 ନମ୍ବର, ନାମ ଧରି ସମ୍ବୋଧନ କରନ୍ତୁ। କଥା ହେବା ସମୟରେ ସାମ୍ନା ଲୋକର ନାମ ବାରମ୍ବାର ନିଅନ୍ତୁ। ଏହାଦ୍ୱାରା ସେ ଆପଣଙ୍କ ସହ ନିବିଡ଼ତା ଅନୁଭବ କରିବେ। ଶରୀରର ଭାଷା। ମୁହଁରେ ସାମାନ୍ୟ ହସ ରଖନ୍ତୁ। କେହି କଥା ହେଲେ ପ୍ରଥମେ ମୁଣ୍ଡ ହଲାନ୍ତୁ, ତାପରେ ଶରୀର। 23 ନମ୍ବର, ଭାବିଚିନ୍ତି କୁହନ୍ତୁ। ଉତ୍ତର ଦେବା ପୂର୍ବରୁ କିଛି ସେକେଣ୍ଡ ରୁହନ୍ତୁ ଏବଂ ଭାବିଚିନ୍ତି କୁହନ୍ତୁ। କୌଣସି ରୁମ୍ ଭିତରକୁ ଯିବା ମାତ୍ରେ କହିବା ଆରମ୍ଭ କରନ୍ତୁ ନାହିଁ। 24 ନମ୍ବର, ଅନ୍ୟକୁ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ ନିଜେ ବେଶୀ କୁହନ୍ତୁ ନାହିଁ, ବରଂ ସାମ୍ନା ଲୋକଙ୍କୁ ତାଙ୍କ ବିଷୟରେ କହିବାକୁ ସୁଯୋଗ ଦିଅନ୍ତୁ। 25 ନମ୍ବର, ହାତ ମିଳାଇବା ପାଇଁ ନିଜେ ଆଗୁଆ ହୁଅନ୍ତୁ ନାହିଁ। ସାମ୍ନା ଲୋକଙ୍କ ଆଭିମୁଖ୍ୟ ଦେଖି ପ୍ରତିକ୍ରିୟା ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।